ତାହେଲେ website fake, either website fake, candidate fake, principal also fake ହେଇଥାଇପାରେ। ତେଣୁ ଏଇଟା ମୁଁ କହିବି ଯେ ଏଇଟା ବହୁତ ଅନ୍ୟାୟ ହେଲା।
ଶିକ୍ଷକମାନଙ୍କ ଇଣ୍ଟରଭ୍ୟୁ ପାଇଁ ହରତାଳ। ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ବ୍ଲକ ଅନ୍ତର୍ଗତ ଶ୍ୟାମସୁନ୍ଦରପୁର ଏକଲବ୍ୟ ମଡେଲ ରେସିଡେନ୍ସିଆଲ ସ୍କୁଲରେ ନୂତନ ଶିକ୍ଷକଙ୍କର ୱାକ୍ ଇନ୍ ଇଣ୍ଟରଭ୍ୟୁ ପାଇଁ ବିଭିନ୍ନ ରାଜ୍ୟରୁ ଯଥା ରାଜସ୍ଥାନ, ବିହାର, ବେଙ୍ଗଲ, ଝାଡ଼ଖଣ୍ଡ, ଓଡ଼ିଶା ଆସିଥିବା 250ରୁ ଉର୍ଦ୍ଧ୍ୱ ଆଶାୟୀ ପ୍ରାର୍ଥୀ ଇଣ୍ଟରଭ୍ୟୁ ପାଇଁ ବାଦ୍ ପଡ଼ିଛନ୍ତି।
ମୋ ନାମ ଜୟଦୀପ ଘୋଷ। ମୁଁ ୱେଷ୍ଟବେଙ୍ଗଲ ଝାଡ଼ଗ୍ରାମରୁ ଆସିଛି। ଆମେ ସକାଳୁ ଆସିଛୁ। ଆସିଲା ଦେଖିଲା ପରେ ଯେ ଏଇଟା ୱାକ୍ ଇନ୍ ଇଣ୍ଟରଭ୍ୟୁ ପାଇଁ ଡକା ହେଇଛି। ଗଭର୍ଣ୍ଣମେଣ୍ଟର, ମୟୂରଭଞ୍ଜ ଗଭର୍ଣ୍ଣମେଣ୍ଟର ଯେ ୱେବସାଇଟ୍ ଅଛି, ସେ ୱେବସାଇଟ୍ରେ ଏଇଟା ଦିଆହେଇଛି ଯେ ୱାକ୍ ଇନ୍ ଇଣ୍ଟରଭ୍ୟୁ ହେବ। ସେ ପାଇଁ ଆମେ ଆସିଛୁ। ଆସିଲା ପରେ ଦେଖାଯାଉଛି ଏଠି ଗୋଟେ ସର୍ଟ ଲିଷ୍ଟ, ଗେଟ୍ ପାଖରେ ଗୋଟେ ସର୍ଟ ଲିଷ୍ଟେଡ଼ କ୍ୟାଣ୍ଡିଡେଟ୍ ଗୋଟେ ଲିଷ୍ଟ ସେମାନେ କରିଛନ୍ତି। ଯାହାର ନାଁ ଅଛି ସେମାନଙ୍କୁ ଭିତରକୁ ସେମାନେ ଏଣ୍ଟ୍ରି କରୁଛନ୍ତି, ସେମାନେ ଇଣ୍ଟରଭ୍ୟୁ ଫେସ୍ କରୁଛନ୍ତି। କିନ୍ତୁ ସେ ଯେଠି ଦିଆହେଇଛି ୱେବସାଇଟ୍, ଯେଟା ଗଭର୍ଣ୍ଣମେଣ୍ଟ ୱେବସାଇଟ୍ରେ, ସେଇଟା କେଇଠି କୁହା ହେଇନି ଯେ 31/5/2025 ଭିତରେ ଆପଣଙ୍କୁ ଆପ୍ଲାଏ କରତେ ହେବ ଏବଂ ଆପ୍ଲାଏ କଲା ପରେ ଆପଣଙ୍କର ସର୍ଟ ଲିଷ୍ଟେଡ଼ ହେବ, ସର୍ଟ ଲିଷ୍ଟେଡ଼ ହେଲା ପରେ ଆପଣ ଇଣ୍ଟରଭ୍ୟୁରେ ଡାକରା ପାଇବେ। ଏ କୌଣସି ପ୍ରୋଭିଜନ୍ସ ବା କୌଣସି ନୋଟିଫିକେସନ୍ ଗଭର୍ଣ୍ଣମେଣ୍ଟର ୱେବସାଇଟ୍ରେ, ମୟୂରଭଞ୍ଜ ଜିଲ୍ଲାର ଯେ ୱେବସାଇଟ୍ ଅଛି, ସେ ୱେବସାଇଟ୍ରେ କୌଣସି ଡିକ୍ଲାରେସନ୍ ହେଇନି। ସେ ପାଇଁ ପିଲା ଆସିଛନ୍ତି, 200 250 ପିଲା ଆସି ଦେଖିଲେ। ଆସିଲା ପରେ ଆମେ ଦେଖିଲୁ ଯେ ଆମକୁ ଭିତରକୁ ଇନ୍ କରତେ ଦିଆହେଇନି ଏବଂ ସେମାନେ କହୁଛନ୍ତି ଯେ ନା, ଯେମାନଙ୍କର ସର୍ଟ ଲିଷ୍ଟେଡ଼ ହେଇଛି ସେମାନେ ସର୍ଟ ଲିଷ୍ଟେଡ଼ ବାଲା ହିଁ ପରୀକ୍ଷା ଦେଇପାରିବେ। ମୁଁ ଏତେ ଦୂରରୁ ଆସିଛି, 200 କିଲୋମିଟର ଆଗରୁ ଦୂରରୁ ଆସିଛି। ଆସିଲା ପରେ ଦେଖୁଛି ଏମିତି ଅବ୍ୟବସ୍ଥା ଏଇଠି ଚାଲିଛି।
ଏ ବିଷୟରେ ସରକାରଙ୍କୁ କିଛି ପ୍ରତିକ୍ରିୟା ରଖିବେ?
ମୁଁ ସରକାରକୁ ଏ ବିଷୟରେ ଦୃଷ୍ଟି ଆକର୍ଷଣ କରିବା ପାଇଁ ଚାହିଁବି ଏବଂ କହିବି ଯେ ଟୋଟାଲ ପ୍ରୋସିଡ଼ିଓର, ସିଲେକ୍ସନ୍ ପ୍ରୋସିଡ଼ିଓରଟା ତୁରନ୍ତ ବନ୍ଦ କରାଯାଉ, ନୂଆ କରି ତାର ପ୍ରୋସିଡ଼ିଓର କରାଯାଉ, ଡିଷ୍ଟ୍ରିକ୍ଟ ୱେବସାଇଟ୍ରେ ଏଇଟା ଅପଲୋଡ଼ କରାହଉ ଏବଂ କେମିତି ସମସ୍ତେ ଯେମିତି ଆସି ଇଏ ପରୀକ୍ଷା ଦେଇପାରିବେ, ତାର ଟୋଟାଲ ଯେମିତି ଯେ ସିଷ୍ଟମ୍ ଅଛି, ସେ ସିଷ୍ଟମ୍ ୱାଇଜ୍ କରାହଉ।
ମୁଁ ଦିବ୍ୟାଶ୍ରୀ ପୃଷ୍ଟି। ମୁଁ ସକାଳେ ଆସିଥିଲି ଏଠୁ। ମୋ ପାଖକୁ କିଛି କ୍ୟାନସଲ୍ ହେଇଛି ବୋଲି କିଛି ବି ସେମାନେ ଇମେଲ୍ କରିନଥିଲେ। ଆଉ ମୁଁ ଯେତେବେଳେ ସକାଳେ ତାଙ୍କୁ କଲ୍ କଲି, ତାଙ୍କ ଅଫିସିଆଲ୍ ୱେବସାଇଟ୍ରୁ ନମ୍ବର ନେଇକି କଲ୍ କଲି, ମୋତେ କହିଲେ କି ଆମେ ଅଲରେଡ଼ି ପୋଷ୍ଟିଂ ଦେଇସାରିଲୁଣି, ଇଣ୍ଟରଭ୍ୟୁ ଆଜି ଅଛି। ତାଙ୍କର ବାହାର କରାହେଇଛି କି ଆଜି ଇଣ୍ଟରଭ୍ୟୁ ହେବ ବୋଲି, ଡେଟ୍ ବି ମେନସନ୍ ହେଇଛି, ଟାଇମ୍ ବି ମେନସନ୍ ହେଇଛି। କିନ୍ତୁ ସେ ମୋତେ କହିଲେ କି ତାଙ୍କର ଅଲରେଡ଼ି ପୋଷ୍ଟିଂ ହେଇସାରିଲାଣି। ତ ଏଇଟା କେମିତି ପସିବୁଲ୍ କି ସେ ଇଣ୍ଟରଭ୍ୟୁ ପୂର୍ବରୁ ସେ ପୋଷ୍ଟିଂ ଦେଇଦେଲେ? କେମିତି ଏଇଟା ପସିବୁଲ୍ ମୋତେ? ସେଇଥିପାଇଁ ମୁଁ ଆସିଲି ଏଠିକୁ। ଆଉ କ୍ୟାନସଲ୍ ହେଇଛି ବୋଲି କିଛି ବି ସେ ମୋ ପାଖକୁ ପଠେଇ ନାହାନ୍ତି ଇମେଲ୍।
ମୋ ପରିଚୟ ହେଉଛି ବିକଲ ମାହାଲି, ଘର ରାଇରଙ୍ଗପୁର।
କ'ଣ ସମସ୍ୟା ହେଇଛି, ଆପଣ ଷ୍ଟ୍ରାଇକ୍ କରୁଛନ୍ତି, ଆନ୍ଦୋଳନ ଚାଲିଛି ଏଠି?
ଏଠି ପ୍ରଥମ ଆମର ଯେଉଁ ୱାକ୍ ଇନ୍ ଇଣ୍ଟରଭ୍ୟୁ ଥିଲା ଆଜି ସକାଳୁ ଏବଂ ସମସ୍ତେ ଆମେ ଆସିଲୁ ଏବଂ ପ୍ରିନ୍ସିପାଲ୍ କ'ଣ କଲେ ନା ତାଙ୍କର ପଇସା ସପୋର୍ଟ ନେଇକି ଅଧେ ପିଲାକୁ ଭିତରକୁ ପୁରେଇଲେ ଏବଂ ଅଧେ ପିଲାକୁ ବାହାରେ ରଖିଲେ ଏବଂ ବାହାର ପିଲାମାନେ ଯେତେବେଳେ ଗଣ୍ଡଗୋଳ ସୃଷ୍ଟି ହେଲା, ସେଇ ଟାଇମ୍ରେ ସେ ତାଲା ଲଗେଇକି ଭିତରେ ତାର କାରବାର ଚଲେଇଲେ।
ମୁଁ କ୍ୟାଣ୍ଡିଡେଟ୍ଙ୍କର ଗାର୍ଡ଼ିଆନ୍ କହୁଛି। ପରିଚୟ ଦେବାଟା ଜରୁରୀ ବି ଦରକାର ପଡ଼ୁନି, କିନ୍ତୁ କ୍ୟାଣ୍ଡିଡେଟ୍ ସମସ୍ୟା ହେଇଛି, ଆମକୁ ଦିଆହେଇଥିଲା ୱାକିନ୍ ଇଣ୍ଟରଭ୍ୟୁ।
ସମସ୍ୟା କ'ଣ ହେଇଛି କୁହନ୍ତୁ।
ୱାକିନ୍ ଇଣ୍ଟରଭ୍ୟୁ ମାନେ କ'ଣ? ଆମେ ଯେତେବେଳେ ଆସିକି ପହଞ୍ଚିଲୁ, ସବୁ କ୍ୟାଣ୍ଡିଡେଟ୍ ପିଲାମାନେ ଆସିଲେ, ଖରାରେ ଠିଆ ହେଇକି ଲାଇନ୍ କରିକି, 200 ଲାଇନ୍ ପଛରେ ଆମେ ଛିଡ଼ା ହେଇକି ବହୁତ ବାଟରୁ ଆସିଛୁ। ଆସିକି ଦେଖିଲା ବେଳକୁ ଏଠି ୱାକିନ୍ ଇଣ୍ଟରଭ୍ୟୁ, ଆମକୁ ପ୍ରଥମେ ପଚରାହେଲା ୱାକିନ୍ ଇଣ୍ଟରଭ୍ୟୁ ମାନେ କ'ଣ? ଆମେ କହିଲୁ ୱାକିନ୍ ଇଣ୍ଟରଭ୍ୟୁ ମାନେ ହେଲା ବିନା ଆପଏଣ୍ଟମେଣ୍ଟରେ ୱିଥ୍ ଡକୁମେଣ୍ଟ, ଯେଉଁମାନେ ଭ୍ୟାଲିଡ଼ ଡକୁମେଣ୍ଟ ଆମେ ନେଇକି ଆସିଛୁ, ସେଇଟା ହେଲା ୱାକିନ୍ ଇଣ୍ଟରଭ୍ୟୁ। ୱାକିନ୍ ଇଣ୍ଟରଭ୍ୟୁ ପରେ ଆମକୁ କହିଲେ ଯେ ସର୍ଟ ଲିଷ୍ଟେଡ଼ କ୍ୟାଣ୍ଡିଡେଟ୍ ମାନଙ୍କୁ ପଠାହେଇଛି, ଆପଣଙ୍କର ମେଲ୍ରେ ପଠାହେଇଛି। ଆମେ କହିଲୁ ସେଇଟା କେଉଁ ମେଲ୍ରେ ପଠାହେଇଛି ଏବଂ କେଉଁ କ୍ୟାଣ୍ଡିଡେଟ୍ ମାନେ, ତା ଦେହରୁ କିଛି ସିଲେକ୍ଟ ହେଇଛନ୍ତି କ୍ୟାଣ୍ଡିଡେଟ୍ ମାନେ ସର୍ଟ ଲିଷ୍ଟେଡ଼, ତାହେଲେ ଆମ ପିଲାମାନେ କ'ଣ ପାଇଁ ହେଲେନି? ୱାକିନ୍ ଲେଖିଲେ ସର୍ଟ ଲିଷ୍ଟେଡ଼, କିନ୍ତୁ ମେଲ୍ରେ ଆପଣ କେଉଁ କେଉଁ ମେଲ୍ରେ ପଠେଇଛନ୍ତି? ଯେଉଁମାନଙ୍କର ବି ରିଜେକ୍ଟ ହେଲା, ଯେଉଁମାନେ ମେଲ୍ରେ ଧର ପଠେଇଥିଲେ, ସେଥିରେ ବି କଜ୍ ନାହିଁ, କେଉଁ ମେଲ୍ରେ ପଠେଇଲେ ସେଥିରେ ବି ନାହିଁ। ଅପଲୋଡ଼ିଂ କରୁଛନ୍ତି, ପ୍ରିନ୍ସିପାଲ୍ ନିଜେ କହିଲେ, ଆମକୁ ଗୋଟେ ପରିତ୍ୟକ୍ତ ରୁମ୍ ଭିତରକୁ ନେଇଗଲେ, ତା ଭିତରେ ଦୁଇ ଜଣ ପ୍ରିନ୍ସିପାଲ୍ ଭଳିଆ ବିଭିନ୍ନ ପ୍ରକାର ଠିଆ ହେଇକି, ଆମେ ଲେଡ଼ିଜ୍ ମାନେ ତା ଭିତରେ ପୁରା ଲାଇଟ୍ ନାହିଁ, ଫ୍ୟାନ୍ ନାହିଁ, ସକାଳୁ ଆଜ୍ଞା ଖାଇନୁ। ଆମକୁ ସେଠି କ'ଣ କହୁଛନ୍ତି ନା ଆମେ ଅପଲୋଡ଼ କରିଥିଲୁ, ଆମେ ଦେଲୁ ଏଜେନ୍ସିକୁ, ସିଏ କ'ଣ ଅପଲୋଡ଼ NIC କରିଦେଲା, ଆମେ ଜାଣିପାରୁନୁ, I am not responsible for that. ପ୍ରିନ୍ସିପାଲଙ୍କର statement କହୁଛନ୍ତି, ମୁଁ ଏଇଟା ଦେଇ ସାରିଲା ପରେ ମୁଁ ବି ଜାଣିନି ତା ଦେହରେ କ'ଣ ଦିଆହେଇଛି। ସେଇ ୱେବସାଇଟ୍ରେ ଆମେମାନେ କ୍ୟାଣ୍ଡିଡେଟ୍ ମାନେ ଖୋଲିଲା ବେଳକୁ ଯେଉଁଟା ବାହାରୁଛି ସେଇଟାକୁ କହୁଛନ୍ତି it is a fake. ତାହେଲେ website fake, either website fake, candidate fake, principal also fake ହେଇଥାଇପାରେ।
ତେଣୁ ଏଇଟା ମୁଁ କହିବି ଯେ ଏଇଟା ବହୁତ ଅନ୍ୟାୟ ହେଲା, ଏଇଟା ବହୁତ ବହୁତ ହାରାସମେଣ୍ଟ ହେଲା, physically torture and mentally torture ଆଉ ସାଇକୋଲୋଜିକାଲି ଟର୍ଚର ଏଠି ବହୁତ ଲୋକମାନେ। ଆମେ ବିନା ସରକାରଙ୍କ ମୁଁ ଏତିକି କହିବି, ଆମର ଧର୍ମେନ୍ଦ୍ର ପ୍ରଧାନଜୀଙ୍କୁ କହିବି, ଜୁଏଲ ଓରାମ ସାର୍ଙ୍କୁ କହିବି, ଆଦିବାସୀର ଯିଏ ଆମର ମାନେ, ଏବଂ ମୋହନ ମାଝୀ ସାର୍ଙ୍କୁ କହିବି, ଯିଏ ଦଳିତ ପିଲାମାନଙ୍କ ପାଇଁ ଏତେ ଆମକୁ ସ୍ୱର ଉତ୍ତୋଳନ କରୁଛନ୍ତି।
ଏ ବିଷୟରେ ସରକାରଙ୍କୁ କ'ଣ ପ୍ରତିକ୍ରିୟା ରଖିବେ?
ଆଜି ଯେଉଁ ପିଲାମାନେ ଆସିଛନ୍ତି ଏକଲବ୍ୟରେ, ଏମାନେ ସବୁ ଟିଚର, ଏମାନଙ୍କ ଭବିଷ୍ୟତ ସବୁ ତାଙ୍କ ହାତରେ ଅଛି। ଯଦି ପ୍ରିନ୍ସିପାଲ ମାନେ ଏଠି 12 ଜଣ ପ୍ରିନ୍ସିପାଲ, ଏକଲବ୍ୟର 12 ଜଣ ପ୍ରିନ୍ସିପାଲ ଆସିଛନ୍ତି, କିନ୍ତୁ ଗୋଟେ ମ୍ୟାଟରକୁ ସର୍ଟ ଆଉଟ୍ କରିପାରୁନାହାନ୍ତି। ଲୋକମାନେ ଏପର୍ଯ୍ୟନ୍ତ ବର୍ଷା ବାହାରେ ଠିଆ ହେଇଛନ୍ତି। ବହୁତ ଦୂରରୁ ଆସିଛନ୍ତି, ଝାଡ଼ଖଣ୍ଡରୁ ଜଣେ ଆସିଛନ୍ତି, 300 ଟଙ୍କା ପାଉଥିବା ଜଣେ ଟିଚର। ଏବେ କହିଲେ ୱେଷ୍ଟବେଙ୍ଗଲରୁ ବଙ୍ଗାଳୀରେ ଯେ ମ୍ୟୁଜିକ୍ ଆର୍ଟର ସେଇଟା ନାହିଁ, ମାନେ କ୍ୟାନସେଲ୍ ହେଇଯାଇଛି, କିନ୍ତୁ ତାଙ୍କ ପାଖରେ ନୋଟିଫିକେସନ୍ ନାହିଁ। ବହୁତ ପିଲା ସକାଳୁ ମୁଁ ଦେଖିଲିଣି ମ୍ୟୁଜିକ୍ ଆର୍ଟର ବି ସେମାନେ ଫେରିକି ଯାଇଛନ୍ତି।
ବାଙ୍ଗିରିପୋଷି ପୋଲିସ ବିଭାଗୀୟ ଅଧିକାରୀ ଆସି ବୁଝାବୁଝି କରିଥିଲେ। ଉକ୍ତ ଘଟଣା ଏକଲବ୍ୟ ସ୍କୁଲର ପ୍ରିନ୍ସିପାଲ ସୁଜଲ କୁମାର ନାୟକଙ୍କୁ ପଚାରି ବୁଝିବାରୁ କ୍ୟାମେରା ସାମ୍ନାରେ କିଛି ବି କହିବା ପାଇଁ ମନା କରିଥିଲେ।
ଆଉ ଘଣ୍ଟେ।
ସାର୍, ଆପଣ ଅଧଘଣ୍ଟେ ଭିତରେ କ୍ଲାରିଟି ଦିଅନ୍ତୁ।
କ୍ଲାରିଟି ଦେଇକି ଆଲାଉ କରନ୍ତୁ ପିଲା।
ସାର୍, ଆମେ ଅଛୁ।
ପୁରା ଜେନ୍ୟୁନଲି ଆଲାଉ କରନ୍ତୁ।
ନହେଲେ କେହି ବି
ଏମିତି ନାହିଁ ଯେ ନାଇଁ ସାର୍, ଏମିତି ନାହିଁ ଯେ ଆଲାଉ କରିଦେ ପୁଣି ପଛରେ କାଟେ।
ଏ ଫିଟୁଛି।
ପୁରା ପ୍ରପର ରିଟନ୍ କ୍ଲାରିଫିକେସନ ଆଲାଉ କରନ୍ତୁ ଯେ we have done this mistake and we are allowing all the students now and they are qualified students.
West Bengal. What we know?
Sir, written clarification we need.
No Odia papers.
We need written clarification, no verbal.
Paper not in the website.
As per proper rule and guidance, we need the clarification. Written clarification we give. So much 200 students are here. How they can return out from this place? It is not possible.
What is the meaning of walk in interview?
Let us clarify. They are the principal, they are high designated. So what they are teaching the students, they place right away.
Simple କଥା। ହେଲା।
We they have the power to decide.
ତାଙ୍କର ପୁରୁଣା
ତାଙ୍କ ପାଖରେ ଯୋଉଟା
ତାଙ୍କ ପାଖେ ନାହିଁ। ପ୍ରିନ୍ସିପାଲଙ୍କ ନାଁ ବି କହିପାରୁନାହାନ୍ତି। ଆଗରୁ
ଦି ଜଣ ପ୍ରିନ୍ସିପାଲ ଆସିକି ଗଲେଣି।
ନା, ଫେକ୍ ବୋଲି ସିଏ କହୁଛନ୍ତି। ଆମର ୱେବସାଇଟ୍ ଶୋ କରୁଛି।
ଆପଣ ତ ଗଭର୍ଣ୍ଣମେଣ୍ଟ ୱେବସାଇଟ୍ ଆମେ ଦେଖିଛେ।
ଜବ୍ ୱେବସାଇଟ୍ ଅଛି, ସେଟା ଶୋ କରୁଛି।
mayurbhanj.nic.in।
ଏ ପାଟି କଥା ସାର୍ ପଚାରୁଛନ୍ତି, ଆମେ ନର୍ମାଲ କଥା କହୁଛେ।
ରୁହ ରୁହ, ସାର୍।
ହଉ, ଆପଣଙ୍କ ଭିତରେ ପାଞ୍ଚ ଜଣ ମୋ ପାଖକୁ ଆସନ୍ତୁ, ସେଠି ସେ ରୁମରେ ବସିବା, ଡିସ୍କସନ୍ ହବ।
ନାଇଁ ସାର୍, ପ୍ରିନ୍ସିପାଲଙ୍କୁ ଡାକନ୍ତୁ, ପ୍ରିନ୍ସିପାଲଙ୍କୁ, ଅଥେଣ୍ଟିକ୍ ପ୍ରିନ୍ସିପାଲ।
ମୁଁ ତାଙ୍କୁ ଡାକିବି, କିନ୍ତୁ ଏଠି ନୁହଁ।
ସାର୍ଙ୍କ ସହିତ ଟିକେ
ନହେଲେ ଆପଣଙ୍କର
ସମସ୍ତେ ସମସ୍ତେ ହେଇପାରିବ।
ସାର୍ ଶୁଣନ୍ତୁ,
ଆମେ ସମସ୍ତେ ବସିବା।
ଆମେ ରିପ୍ରେଜେଣ୍ଟେଟିଭ କାହିଁ ହବୁ?
ହଁ, ଅଛି।
ନା।
ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷିରୁ ନୀଳକଣ୍ଠ ଦାସଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।